ଖୁବଶୀଘ୍ର ଗୋଟିଏ ଟେବୁଲରେ ଶାନ୍ତି ଆଲୋଚନା ପୂର୍ବରୁ ଶେହବାଜ ସରିଫଙ୍କ ସହ ଜେଡି ଭାନ୍ସଙ୍କ କଥାବାର୍ତ୍ତା। ଇସଲାମାବାଦରେ ପାକ୍ ପ୍ରଧାନମନ୍ତ୍ରୀ ସରିଫଙ୍କୁ ଭେଟିଲେ ଭାନ୍ସ। ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେବା ନେଇ ଆଶା ବ୍ୟକ୍ତ କଲେ ସରିଫ। ପୂର୍ବରୁ ସରିଫଙ୍କୁ ଭେଟି ଆଲୋଚନା କରିଛନ୍ତି ଇରାନ ପ୍ରତିନିଧି ମଣ୍ଡଳୀ। ବର୍ତ୍ତମାନ ଜେଡି ଭାନ୍ସ ଶେହବାଜ ସରିଫ, ଯିଏ ପାକିସ୍ତାନର ପ୍ରଧାନମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଇରାନର ପ୍ରତିନିଧି ମଣ୍ଡଳୀ ପୂର୍ବରୁ ଶେହବାଜ ସରିଫଙ୍କୁ ଭେଟି ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି କି ଜେଡି ଭାନ୍ସ ବର୍ତ୍ତମାନ ସରିଫଙ୍କ ସହିତ କଥାବାର୍ତ୍ତା ହୋଇପାରନ୍ତି ଇସଲାମାବାଦରେ। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଯାହା ବସୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, ପିସ୍ ଟକ୍ କୁହାଯାଉଛି। ତେବେ ଇଏ ଶାନ୍ତି ଆଲୋଚନା କେତେ ଦୂର ସଫଳ ହେଉଛି ଏବଂ କିଭଳି ଭାବରେ ଯେଉଁ 2 ସପ୍ତାହର ଯୁଦ୍ଧବିରତି ରହିଛି ବା ଅସ୍ତ୍ର ବର୍ତ୍ତମାନ ସିଜ୍ ଫାୟାର ଘୋଷଣା କରାଯାଇଛି ଆମେରିକା ତରଫରୁ, ଇଏ ପରବର୍ତ୍ତୀ ସମୟରେ କେଉଁ ରୂପ ନେଉଛି ନା ପୁଣି ଥରେ ସ୍ଥିତି ସେଭଳି ଭାବରେ ହେଉଛି, ତା ଉପରେ ନଜର ରହିବ। ଆଜିର ବୈଠକ ବା ଆଜିର ଏ ଆଲୋଚନା ବେଶ ଗୁରୁତ୍ୱ ବହନ କରେ। ଇରାନ ତାର ଯୋଉ 10ଟି ନିୟମ ରଖିଛି ବା ଯୋଉ 10ଟି ତାର ଦାବି ରଖିଛି ବା ସର୍ତ୍ତ ରଖିଛି, ସେ 10ଟି ସର୍ତ୍ତରୁ କିଭଳି ଭାବରେ ଆମେରିକା କୋଉ କୋଉ ସର୍ତ୍ତକୁ ମାନିଛି ଏବଂ କୋଉ କୋଉ ସର୍ତ୍ତରେ ନେଗୋସିଏଟ୍ କରାଯାଇଛି, ତା ଉପରେ ମଧ୍ୟ ନଜର ରହିବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯାହା କୁହାଯାଉଛି ଯେ ଇରାନର ଯିଏ ଆସିଥିଲେ, ଇରାନ ପଟରୁ ଯିଏ ଆସିଥିଲେ ଅଧିକାରୀମାନେ, ସେମାନେ ଇରାନ ପ୍ରତିନିଧି ମଣ୍ଡଳୀ ସରିଫଙ୍କ ସହିତ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଜେଡି ଭାନ୍ସ ବି ଆଲୋଚନା କରୁଛନ୍ତି। କଣ ଏକ୍ସପେକ୍ଟେସନ ରହିଛି? ଇରାନର ଯୋଉ ସର୍ତ୍ତ ରହିଛି, ସେ ସର୍ତ୍ତ ବାବଦରେ କେତେ ଦୂର ଆମେରିକା ରାଜି ହେବ ବା ଆଗକୁ ଯୁଦ୍ଧର ସ୍ଥିତି କଣ ହୋଇପାରେ?
ପ୍ରେଡିକ୍ସନ କରିବା ତ ମୁସ୍କିଲ। ପ୍ରଥମ କଥା, ଏଇ ଯୋଉ ମିଟିଂଟା ହଉଛି ବା ଏଇ ପିସ୍ ଟକ୍ ହଉଛି, that itself is a success in itself. ଯୋଉଭଳି ପୋଜିସନରେ ଇରାନ ଏବଂ ଇସ୍ରାଏଲ, ଇରାନ ଏବଂ ୟୁନାଇଟେଡ ଷ୍ଟେଟ୍ସ ଥିଲେ, ସେଇ ଜାଗାରୁ ଆଜି ମିଟିଂରେ ଦିଟା ଦେଶ ଆସି ପହଞ୍ଚିଛନ୍ତି। That ଇଟସେଲ୍ଫ ଶୋଜ ଗୋଟେ ଜେନେରାଲ କନସେନସସ୍ ରହିଛି ଫର ଟ୍ରୁସ୍। ଏଇଟା କହିକି ସାଙ୍ଗେ ସାଙ୍ଗେ ଏଇଟା କହିବା ପାଇଁ ପଡିବ ଯେ ଏଇ ଟ୍ରୁସର ମାନେ ନୁହଁ ଯୁଦ୍ଧର ଅନ୍ତ। କାହିଁକି ନା ଏଇଠି ଦେଖନ୍ତୁ, ଇରାନ ୟୁଏସଏ ଯାହା ଚାହୁଁଛି ଯୁଦ୍ଧ ଏଇ ମିଟିଂରୁ, ବୋଧହୁଏ Iran is a position to deliver on that. କିନ୍ତୁ ଇରାନର ଯୋଉ କଣ୍ଡିସନ ରହିଛି, that is complete cessation of hostility in the region, ସେଇଟା ଇସ୍ରାଏଲର ବିନା ଇନଭଲଭମେଣ୍ଟରେ ସମ୍ଭବ ନୁହେଁ। ଏବଂ ଇସ୍ରାଏଲ ଆଜିର କନଫରେନ୍ସରେ is କନସ୍ପିକୁଅସ୍ ଆବସେଣ୍ଟି। ତେଣୁ ଏଇ ଡିସ୍କସନରେ କଣ ହବ, ତାର ରିପରକସନ କଣ ହବ, ଇସ୍ରାଏଲ ତାକୁ କେତେ ମାନିବ, କେତେ ନ ମାନିବ, these are far reaching point. କିନ୍ତୁ ପ୍ରଥମ କଥା ହଉଛି ଡିସ୍କସନ ଆରମ୍ଭ ହବ କି ନାହିଁ। ତେଣୁ Iranian authorities have said it very firmly from day one, ଇରାନର ଯୋଉ ସର୍ତ୍ତ ରଖାଯାଇଛି, 10 ପଏଣ୍ଟ ସର୍ତ୍ତ, ସେଇଟାକୁ ବେସ୍ ନ କଲେ କୌଣସି ଆର୍ଗୁମେଣ୍ଟ, କୌଣସି ନେଗୋସିଏସନ ହବ ନାହିଁ। ସେମାନେ ଏଇଟା ବି କହିଛନ୍ତି, ହିଜବୁଲା ଉପରେ ବା ଲେବାନନ ଉପରେ ଆଟାକ୍ ବନ୍ଦ ନ କଲେ ବି କୌଣସି ଡିସ୍କସନ ହବ ନାହିଁ। ଏପଟରେ Iranian, whether they can win over, prevail over Benjamin Netanyahu, ସେଟା ଦେଖାଯିବ ଏବଂ କୋଉ ଷ୍ଟେଜରେ ଏଟାକୁ ଆକ୍ସେପ୍ଟ କରାଯିବ ଯେ ଇରାନ ଯାହା କହୁଛି ସେଟାକୁ ସେ ପାଳନ କରିବ ଏବଂ ଇରାନ କୋଉ ଷ୍ଟେଜରେ ଆକ୍ସେପ୍ଟ କରିବ କି ୟୁଏସ୍ ଦେଇଥିବା, ୟୁଏସଏ ଆଜି ଦବାର ଯୋଉ ଆଶ୍ୱାସନା, ସେଇଟାକୁ ପାଳନ କରାଯିବ ବୋଲି। Because ଇରାନର ଦିଟା ଫଣ୍ଡାମେଣ୍ଟାଲ ଡିମାଣ୍ଡ ରହିବ, ଯୋଉଟା କି ଫୁଲଫିଲ କରିବା ୟୁନାଇଟେଡ ଷ୍ଟେଟ୍ସ ପାଖରେ ଏକାକୀ ସମ୍ଭବ ନୁହେଁ। ଗୋଟେ ହଉଛି ଗ୍ୟାରେଣ୍ଟି ଯେ ଇରାନ ଉପରେ ଆଟାକ୍ କରାଯିବ ନାହିଁ। ଦୁଇ, ଗ୍ୟାରେଣ୍ଟି ଯେ ଇରାନର ଯୋଉ ବର୍ତ୍ତମାନର ରିଜିମ୍, ତାକୁ ସାର୍ବଭୌମ ସରକାର ହିସାବରେ ଡିକ୍ଲେୟାର କରାଯିବ। ଏଇ ଦିଟା ଟର୍ମକୁ ୟୁଏସ୍ ମାନିପାରେ, କିନ୍ତୁ ଇସ୍ରାଏଲ ତାକୁ କେତେ ମାନିବ ସେଇଟା ଦେଖିବାର ଅଛି। ସୋ ଓଭରଅଲ ବର୍ତ୍ତମାନ ଯୋଉ ଆରମ୍ଭ ହଉଛି ନେଗୋସିଏସନ, ୱାନ୍ ଅନ୍ ୱାନ୍ ଚାଲିଛି। ତାପରେ both sides might meet, might not. Very ଆଂଜାଇଟିର ସହିତ ଯେମିତି ଆପଣ ଅପେକ୍ଷା କରୁଛନ୍ତି, ମୁଁ ବି ସେମିତି ଆଂଜାଇଟିର ସହିତ ଅପେକ୍ଷା କରିଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହିଲେ କି ଯୋଉ ଦାବି ଗୁଡ଼ିକ ବର୍ତ୍ତମାନ ରଖାଯାଉଛି, ହରମୁଜରେ ଟୋଲ ଆଦାୟ କରିବାଠୁ ଆରମ୍ଭ କରିକି ଲେବାନନ ପ୍ରସଙ୍ଗରେ ଇସ୍ରାଏଲର ଭୂମିକା କଣ ରହୁଛି, ଇରାନର ଆଭିମୁଖ୍ୟ, ଆମେରିକାର ଆଭିମୁଖ୍ୟ କଣ ରହୁଛି, ସର୍ତ୍ତର କଣ ପରିଣାମ ରହୁଛି, ତା ଉପରେ ମଧ୍ୟ ନଜର ରହିବ ଏବଂ ଏ ଶାନ୍ତି ବୈଠକରେ କଣ ନିଷ୍କର୍ଷ ବାହାରୁଛି ପିସ୍ ଟକ୍ରୁ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଆମେ ତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ ଆଲୋଚନା।